ହିନ୍ଦୁ ଶାସ୍ତ୍ର ଅନୁସାରେ ଅନ୍ନକୁ ଆମେ ମା ଲକ୍ଷ୍ମୀ ବୋଲି ମାନିଥାଉ। ତେଣୁ ଭୋଜନର ଅପମାନ କରିବା ମାନେ ମା ଲକ୍ଷ୍ମୀଙ୍କର ଅପମାନ କରିବା ମାନାଯାଇଥାଏ। ବାସ୍ତୁ ହିସାବରେ ଆସନ୍ତୁ ଜାଣିବା ଭୋଜନ ସମୟରେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। 1 ନମ୍ବର, ଭୋଜନ କରିସାରିବା ପରେ ଭୋଜନ ଥାଳିରେ କଦାପି ହେଲେ ହାତ ଧୁଅନ୍ତୁ ନାହିଁ। 2 ନମ୍ବର, ଖାଇବା ଥାଳିରେ ଅଇଁଠା ଛାଡ଼ିବା କଥା ନୁହେଁ, ତେଣୁ ଯେତିକି ଖାଇବେ ସେତିକି ଖାଦ୍ୟ ହିଁ ନିଅନ୍ତୁ। 3 ନମ୍ବର, ଖାଇବା ଥାଳିକୁ ଗୋଟିଏ ହାତରେ ଧରନ୍ତୁ ନାହିଁ, ଏହା ଅଶୁଭ ମାନାଯାଇଥାଏ। 4 ନମ୍ବର, ଖାଇବା ଥାଳିକୁ ସମ୍ମାନର ସହିତ ଆସନ ଉପରେ ନହେଲେ ଟେବୁଲ ଉପରେ ରଖନ୍ତୁ। 5 ନମ୍ବର, ଭୋଜନ ଥାଳିକୁ ଶୋଇବା ଖଟ ଉପରେ ବା ତଳେ ରଖନ୍ତୁ ନାହିଁ। 6 ନମ୍ବର, ରାତିରେ ଖାଇବା ଅଇଁଠା ବାସନକୁ ରଖନ୍ତୁ ନାହିଁ। 7 ନମ୍ବର, ଖାଇବା ଆଗରୁ ଭଗବାନଙ୍କୁ ନିଶ୍ଚୟ ପ୍ରାର୍ଥନା କରନ୍ତୁ। 8 ନମ୍ବର, ଭୋଜନ ସମୟରେ କଥାବାର୍ତ୍ତା ବା କ୍ରୋଧ କରନ୍ତୁ ନାହିଁ। 9 ନମ୍ବର, ଭୋଜନ ସମୟରେ ମୁହଁରୁ ଅଜୀବ ଆବାଜ ବାହାର କରନ୍ତୁ ନାହିଁ। 10 ନମ୍ବର, ଭୋଜନ ସବୁବେଳେ ପୂର୍ବ ନହେଲେ ଉତ୍ତର ଦିଗକୁ ମୁହଁ କରି ଖାଆନ୍ତୁ, ଯାହାଦ୍ୱାରା ରାହୁ ଶାନ୍ତ ରହିବେ। 11 ନମ୍ବର, ଜୁତା ଓ ଚପଲ ପିନ୍ଧି କଦାପି ହେଲେ ଭୋଜନ କରନ୍ତୁ ନାହିଁ। 12 ନମ୍ବର, ସକାଳୁ ମୁହଁ ସଫା ନ କରି ଚା ବା ପାଣି ପିଅନ୍ତୁ ନାହିଁ। 13 ନମ୍ବର, ଅଇଁଠା ହାତରେ ରୋଷେଇ କରନ୍ତୁ ନାହିଁ ବା କାହାକୁ ଖାଇବାକୁ ଦିଅନ୍ତୁ ନାହିଁ।